ଗତ 12 ତାରିଖରେ ଭାରତକୁ ସ୍ତବ୍ଧ କରିଦେଇଥିବା ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ କ୍ରୁ ସଦସ୍ୟ ଏବଂ ଯାତ୍ରୀଙ୍କ ସମେତ 275 ଜଣଙ୍କ ଜୀବନ ଯାଇଛି। ଏହି ଦୁର୍ଘଟଣା ଭାରତର ସବୁଠୁ ହୃଦୟ ବିଦାରକ ଦୁର୍ଘଟଣା ଥିଲା। ତେବେ ଏପର୍ଯ୍ୟନ୍ତ ଏହି ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଦୁର୍ଘଟଣା କାହିଁକି ଘଟିଲା? ଉଭୟ ଇଞ୍ଜିନ୍ ଫେଲ୍ ନା ବିଦ୍ୟୁତ ପ୍ରବାହ ବନ୍ଦ ନା ହାଇଡ୍ରୋଲିକ୍ ଫେଲ୍? କାହିଁକି ଉଡ଼ାଣର 32 ସେକେଣ୍ଡ ମଧ୍ୟରେ ବିମାନ ଉପରକୁ ଉଠିଲା ନାହିଁ? ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ନଅଟି ଜାତୀୟ ଓ ଅନ୍ତର୍ଜାତୀୟ ଏଜେନ୍ସି ତଦନ୍ତ କରୁଛନ୍ତି। ଏପରି ସମୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବର ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି। ଜଣେ ଯୁବକ 19 ସେକେଣ୍ଡର ଏହି ଭିଡ଼ିଓ ରେକର୍ଡ କରିଛି। ଏହା ଯାଞ୍ଚରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି କୁହାଯାଉଛି, କାରଣ ଏହି ଭିଡ଼ିଓରେ ବିମାନରେ କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି। ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ବୋଇଂ ଡ୍ରିମ୍ଲାଇନର 7878ରୁ ରାମ୍ ଏୟାର ଟର୍ବାଇନ୍ ଅର୍ଥାତ୍ ରାଟ୍ ବାହାରୁଥିବା ଦେଖାଯାଉଛି। ସ୍ୱୟଂଚାଳିତ ଭାବେ ମୁତୟନ ହୋଇଥିବା ଏହା ଏକ କ୍ଷୁଦ୍ର ପ୍ରୋପେଲର ଡିଭାଇସ୍। ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେଲେ ଏହା ହିଁ ବାହାରକୁ ଆସିଥାଏ। ରାଟ୍ ପବନକୁ ବ୍ୟବହାର କରି ଜରୁରୀକାଳୀନ ସ୍ଥିତିରେ ବିଦ୍ୟୁତ ଶକ୍ତି ସୃଷ୍ଟି କରିଥାଏ। ଆଉ ଏହି ରାଟ୍ ବାହାରକୁ ଆସିବା ତିନୋଟି କାରଣକୁ ସଂକେତ ଦେଉଛି, ଯାହା ହେଉଛି ବିମାନର ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଥାଇପାରେ ଅଥବା ସମ୍ପୂର୍ଣ୍ଣ ବିଦ୍ୟୁତ ଯୋଗାଣ କଟି ଯାଇଥାଇପାରେ କିମ୍ବା ହାଇଡ୍ରୋଲିକ୍ ଖରାପ ହୋଇଥାଇପାରେ। ଆଉ ଏହି ନୂଆ ଭିଡ଼ିଓରୁ ବିମାନର ଶବ୍ଦ ଏବଂ ଦୃଶ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ବିମାନର ଇଞ୍ଜିନ୍ରୁ ଶବ୍ଦ ବାହାରୁ ନଥିବା ବେଳେ ରାଟ୍ ତୀବ୍ର ଗର୍ଜନ କରୁଛି। ଏହା ସ୍ୱୟଂଚାଳିତ ଭାବେ ବାହାରକୁ ଆସୁଥିବା ସ୍ପଷ୍ଟ ଦେଖାଯାଉଛି। ଏହି ସମୟରେ ବିମାନ ନିର୍ଦ୍ଧାରିତ ଉଚ୍ଚତାକୁ ଯିବା ପାଇଁ ସଂଘର୍ଷ କରୁଛି ଏବଂ ତଳକୁ ତଳକୁ ଖସି ଆସୁଛି। ସେପଟେ ବିମାନ ଦୁର୍ଘଟଣାକୁ ନେଇ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ପଦରୁ ଅବସର ଗ୍ରହଣ କରିଥିବା ତଥା ଭିଭିଆଇପିଙ୍କ ବିମାନ ଉଡ଼ାଣରେ ସାମିଲ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ମୋହିତ ଚତୁର୍ବେଦୀ କହିଛନ୍ତି, ବିମାନର ସମସ୍ତ ପ୍ରକାର ଶକ୍ତି ପରିଚାଳନା ପାଇଁ ଏକ କମ୍ପ୍ୟୁଟର ଆଧାରିତ ବୈଦ୍ୟୁତିକ ଲୋଡ୍ ମ୍ୟାନେଜମେଣ୍ଟ ସିଷ୍ଟମ ରହିଛି। ଏହା କେଉଁ ସମୟରେ କେଉଁ ଜେନେରେଟର ଚାଲୁ କରିବ ତାହା ନିଷ୍ପତ୍ତି ନେଇଥାଏ। କିନ୍ତୁ ଯଦି ଦୁର୍ଭାଗ୍ୟବଶତଃ ତିନୋଟି ମୁଖ୍ୟ ଜେନେରେଟର ଏବଂ ଦୁଇଟି ବ୍ୟାକଅପ୍ ଜେନେରେଟର ମଧ୍ୟ କାମ କରିବା ବନ୍ଦ କରିଦିଏ, ତେବେ ସମ୍ପୂର୍ଣ୍ଣ ଭାର ବିମାନର ଦୁଇଟି ସ୍ଥାୟୀ ଚୁମ୍ବକୀୟ ଜେନେରେଟର ଉପରେ ପଡ଼ିବ। ଏହା ଚକଗୁଡ଼ିକ ଗତି ସହିତ ଛୋଟ ହେଡଲାଇଟ୍କୁ ଆଲୋକିତ କରିଥାଏ। ଯଦି ପିଏମ୍ଜି ବିଫଳ ହୋଇଯାଏ, ତେବେ ରାଟ୍ ଶେଷ ବିକଳ୍ପ ହୋଇଥାଏ। ବିମାନର ଲ୍ୟାଣ୍ଡିଂ ଗିୟରରେ ଟିକେ ପଛକୁ ର୍ୟାଟ୍ ରହିଥାଏ। ପବନକୁ ଉପଯୋଗ କରି ଏହା ବିଦ୍ୟୁତ ଶକ୍ତି ପ୍ରସ୍ତୁତ କରିଥାଏ। କିନ୍ତୁ ଯଦି ସବୁ ସିଷ୍ଟମ ବିଫଳ ହୁଏ, ରାଟ୍ ସ୍ୱୟଂଚାଳିତ ଭାବେ ବାହାରକୁ ଆସିଥାଏ ଆଉ ଏହା ଶକ୍ତି ଉତ୍ପାଦନ କରି ସିଷ୍ଟମକୁ ପଠାଏ। କିନ୍ତୁ ଯଦି କୌଣସି କାରଣରୁ ର୍ୟାଟ୍ ସିଷ୍ଟମ ମଧ୍ୟ ବିଫଳ ହୁଏ, ତେବେ ବିମାନ ଦୁର୍ଘଟଣାରୁ ରକ୍ଷା କରିବାର କୌଣସି ବିକଳ୍ପ ନଥାଏ। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ବିମାନରୁ ରାଟ୍ ବାହାରୁଥିବା ଦେଖାଯାଇଛି। ଏହି ଉଡ଼ାଣ ସମୟରେ ସବୁ ଜେନେରେଟର ଫେଲ୍ ହୋଇଥିବାରୁ ରାଟ୍ ବାହାରକୁ ବାହାରିଥିବା କୁହାଯାଉଛି। ତେବେ ଫ୍ଲାଇଟ୍ ଡାଟା ରେକର୍ଡର ଯାଞ୍ଚ ପରେ ଏନେଇ ଅଧିକ ସୂଚନା ମିଳିପାରିବ। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice,